ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦ। ଆଜି ଆମେ ଅଣାକ୍ଷର ତତ୍ତ୍ୱ ଉପରେ ଆଲୋଚନା କରିବା। ଅଣାକ୍ଷରଟା ଜିନିଷଟା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଯେ ଆମେ ଜାଣନ୍ତି ସୂର୍ଯ୍ୟକିରଣ ଧଳା, ସେ ପୃଥିବୀରେ ପଡ଼ୁଛି, ଧଳା ଆଲୋକ ଦେଉଛି। ତା ସମ୍ମୁଖରେ ଆମେ ଯେକୌଣସି ଗୋଟିଏ କାଚ ଯଦି ରଖିଦେବା, ସେ କାଚର ରଙ୍ଗ ଯାହା ସେ ସେଇ ରଙ୍ଗ ହେଇକି ଆମକୁ ଦେଖାଯିବ। ଠିକ୍ ସେଇଭଳି ଆମ ଦୁକୁ ଦୁକିରେ ଯେଉଁ ପରମବ୍ରହ୍ମ ଅଛନ୍ତି, ଚିତ୍ ସ୍ୱରୂପ, ଚିଦାନନ୍ଦ ସ୍ୱରୂପ ଯେଉଁ ପରମବ୍ରହ୍ମ ଅଛନ୍ତି, ସିଏ ତାଙ୍କର ସ୍ୱଚ୍ଛ, ଶାନ୍ତ ଆଉ ନିର୍ମଳ ହେଉଛି ବର୍ଣ୍ଣ। ଯଦି ତାଙ୍କ ବର୍ଣ୍ଣ ସ୍ୱଚ୍ଛ, ଶାନ୍ତ, ନିର୍ମଳ, ତା ଦେହରେ ରଙ୍ଗ ନାହିଁ, ସେ ନିର୍ଗୁଣ। କିନ୍ତୁ ସିଏ ଯେତେବେଳେ ସହସ୍ରାର ଚକ୍ରରେ ବିଦ୍ୟମାନ କରନ୍ତି, ଆସିକି ଶରୀର ଯେତେବେଳେ ଗଠନ ହୁଏ, ସେ ସହସ୍ରାର ଚକ୍ରରୁ ନିମ୍ନକୁ ତାଙ୍କର ବର୍ଣ୍ଣ ପ୍ରତିଫଳିତ ହୁଏ। ସହସ୍ରାର ଚକ୍ରର ନିମ୍ନରେ ଅଛି ଗୁରୁଚକ୍ର। ଗୁରୁଚକ୍ର ତୁମର ଶତଦଳ ପଦ୍ମ। ସହସ୍ରାର ହେଲେ ସହସ୍ରଦଳ ପଦ୍ମ, ଗୁରୁଚକ୍ର ହେଲେ ଶତଦଳ ପଦ୍ମ। କିନ୍ତୁ ଗୁରୁଚକ୍ରରେ ଯେତେବେଳେ ସେ ଜ୍ୟୋତି ଆସି ପହଞ୍ଚେ, ସେତେବେଳେ କ'ଣ ହୁଏ ନା, ସିଏ ଯେମିତି କାଚରେ ସୂର୍ଯ୍ୟାଲୋକ ପଡ଼ିଲେ ରଙ୍ଗ ଧରେ, ଠିକ୍ ସେମିତି ସେଠି ଏମିତି ଗୋଟେ ସିଷ୍ଟମ୍ ଅଛି ଗୁରୁଚକ୍ରରେ, ସେ ଜ୍ୟୋତି କ'ଣ କରେ ନା ଆସିକି ଭିନ୍ନ ଭିନ୍ନ ରଙ୍ଗରେ ପରିଣତ ହେଇଯାଏ। ସେଇ ଯେଉଁ ଚିତ୍ ଜ୍ୟୋତି ସୂର୍ଯ୍ୟ ସ୍ୱରୂପ, ସିଏ ଆସିକିରି ଗୁରୁଚକ୍ରରେ ପାଞ୍ଚଟି ଭିନ୍ନ ରଙ୍ଗରେ ସେ ପରିଣତ ହେଇଯାଏ। କିଏ ସେ ନା, ଗୋଟେ ହେଉଛି ନୀଳ, ଗୋଟେ ହେଉଛି ନାଲି, ଗୋଟେ ହେଉଛି ହଳଦୀ, ଗୋଟେ ହେଉଛି କୃଷ୍ଣ କଜ୍ୱଳ ବର୍ଣ୍ଣ, ଗୋଟେ ହେଉଛି ଶ୍ୱେତ ଧଳା ବର୍ଣ୍ଣ। ଏ ପାଞ୍ଚଟି ରଙ୍ଗରେ ସେ ପରିଣତ ସେ ଜାଗାରେ ହୁଏ। ଯେତେବେଳେ ପାଞ୍ଚଟି ରଙ୍ଗରେ ସେ ପରିଣତ ହୁଏ, ସେ ପାଞ୍ଚଟି ରଙ୍ଗ କ'ଣ ନା, ଆମର ସାରା ବିଶ୍ୱ ପାଞ୍ଚଟି ଭୂତରେ ଗଠିତ, ତାକୁ ପଞ୍ଚଭୂତ କହନ୍ତି। କିନ୍ତୁ ସେଇ ପଞ୍ଚଭୂତଙ୍କର ପାଞ୍ଚ ପ୍ରକାରର ରଙ୍ଗ ସେ ଜାଗାରେ ସୃଷ୍ଟି ହୁଏ। ଅର୍ଥାତ୍ ନୀଳବର୍ଣ୍ଣ ଆକାଶ ତତ୍ତ୍ୱ, ହଳଦୀ ବର୍ଣ୍ଣ ପୃଥ୍ୱୀ ତତ୍ତ୍ୱ, ନାଲି ବର୍ଣ୍ଣ ଅଗ୍ନି ତତ୍ତ୍ୱ, କୃଷ୍ଣବର୍ଣ୍ଣ ଆମର ବାୟୁତତ୍ତ୍ୱ ବା ଆମର ଶ୍ୱେତବର୍ଣ୍ଣ ହେଉଛି ଜଳତତ୍ତ୍ୱ। ଆଉ ଥରେ କହୁଛି ଯେ ନୀଳବର୍ଣ୍ଣ ଆକାଶ ତତ୍ତ୍ୱ, ରକ୍ତବର୍ଣ୍ଣ ବାୟୁତତ୍ତ୍ୱ, ଆମର ଶ୍ୱେତବର୍ଣ୍ଣ ମୁଖ ଆକାର ତେଜ ତତ୍ତ୍ୱ, ଆଉ କୃଷ୍ଣ ଦଣ୍ଡକମେବଚ, କୃଷ୍ଣ ବର୍ଣ୍ଣ ହେଉଛି ଚକ୍ଷୁ, ସିଏ ହେଲା ଆମର ଜଳତତ୍ତ୍ୱ। ତେଣୁ ଏଇ ଯେଉଁ ପଞ୍ଚତତ୍ତ୍ୱ ଆମର ରହିଲେ, ଏ ପଞ୍ଚତତ୍ତ୍ୱର ପାଞ୍ଚ ପ୍ରକାରର ରଙ୍ଗ ସେ ଜାଗା ଉପରେ ସୃଷ୍ଟି ହୁଏ। ଇଏ ସବୁ ପଞ୍ଚଭୂତର ପ୍ରକୃତି, ଅର୍ଥାତ୍ ଆମ ଶରୀର ପଞ୍ଚଭୂତମୟ। ଏ ପଞ୍ଚଭୂତମୟ ଶରୀରରୁ ପାଞ୍ଚ ପ୍ରକାରର ବର୍ଣ୍ଣ ସେଇ ଜାଗାରୁ ସୃଷ୍ଟି ହୁଏ। ଅର୍ଥାତ୍ ଶରୀରରେ ଯେତେବେଳେ ପ୍ରତିଫଳନ ହୁଏ ଅଣାକ୍ଷର, ସେତେବେଳେ ସେ ପଞ୍ଚଭୂତର ବର୍ଣ୍ଣକୁ ଧାରଣ କରିକିରି ସେ ଜାଗାରେ ସେ ସୃଷ୍ଟି ହୁଏ ପଞ୍ଚବର୍ଣ୍ଣ। ସେଇ ଯେଉଁ ପଞ୍ଚବର୍ଣ୍ଣ ଆମର ରହିଲେ କେଉଁଠି ଗୁରୁଚକ୍ରରେ, ସିଏ କ'ଣ କରେ ନା, ପାଞ୍ଚଟି ବର୍ଣ୍ଣର ପାଞ୍ଚଟି ତରଙ୍ଗ ଅଛି। ତରଙ୍ଗ ଅଛି ମାନେ ତା'ର ଶବ୍ଦ ଧ୍ୱନି ଅଛି। ତେଣୁ ପାଞ୍ଚଟି ତରଙ୍ଗର ପାଞ୍ଚଟି ଧ୍ୱନି ମଧ୍ୟ ସୃଷ୍ଟି ହୁଏ। ସେ ପଞ୍ଚଧ୍ୱନିକି ପଞ୍ଚମାତ୍ରା ବୋଲିକି ଆମେ କହନ୍ତି। କେମିତି ନା, ଆମର ଯେଉଁ ନୀଳବର୍ଣ୍ଣ ସୃଷ୍ଟି ହେଲା, ତା'ର ମାତ୍ରା ହେଲା ଓଙ୍କାର, ତା'ର ସ୍ଥାନ ହେଲା ତ୍ରିକୁଟ ଭ୍ରୂ ମଧ୍ୟ। କ'ଣ ବୁଝିପାରିଲେ ନା? ଯେଉଁ ରକ୍ତବର୍ଣ୍ଣ ସୃଷ୍ଟି ହେଲା, ତା'ର ମାତ୍ରା ହେଲା ଅର୍ଦ୍ଧମାତ୍ରା ବା ଇକାର। ସିଏ କ'ଣ କଲା ନା, ଦୁଇ କର୍ଣ୍ଣର ମଝି ବିନ୍ଦୁରେ ସେ ସୃଷ୍ଟି ହେଲା। ଆଚ୍ଛା, ଆମ ଯେଉଁ କୃଷ୍ଣ ବର୍ଣ୍ଣ, କଜ୍ୱଳ ବର୍ଣ୍ଣ ଯିଏ, ସିଏ ହେଉଛି ଏକାର ମାତ୍ରା, ସିଏ ଦୁଇ ଚକ୍ଷୁର ମଝି ଜାଗାରେ ସେ ସୃଷ୍ଟି ହେଲା। ଆଉ ଆମର ଯେଉଁ ପୀତ ବର୍ଣ୍ଣ, ତାହାର ଶବ୍ଦ ହେଉଛି ଉକାର ମାତ୍ରା, ସେଇଟା ଦୁଇ ନାସାର ମଧ୍ୟ ବିନ୍ଦୁରେ ସେ ସୃଷ୍ଟି ହେଲା। ଆଉ ଆମର ଯେଉଁ ତେଜ ତତ୍ତ୍ୱ ରହିଲେ, ତାଙ୍କର ବର୍ଣ୍ଣ ହେଲା ଶ୍ୱେତବର୍ଣ୍ଣ ଏବଂ ସିଏ ମୁଖରେ ସୃଷ୍ଟି ହେଲା, ତାକୁ କୁହାଯାଏ ଆକାର ନିଜେ। ତେଣୁ ଏଇ ଯେଉଁ ପଞ୍ଚବର୍ଣ୍ଣ ପଞ୍ଚମାତ୍ରା ଧାରଣ କରିକି ଆମର ପାଞ୍ଚଟି ଅଙ୍ଗରେ ଝଙ୍କୃତ ହେଲେ।
ସେ ନା ମସ୍ତକରେ ଅଙ୍କାର, କର୍ଣ୍ଣରେ ଇକାର, ଚକ୍ଷୁ ମଝିରେ ଏକାର, ନାସାଦ୍ୱୟ ମଧ୍ୟରେ ଉକାର, ମୁଖରେ ହେଉଛି ଆକାର। ଏସବୁ କେଉଁ ସ୍ଥାନରେ ହୁଏ ନା ଆମର ଏ ମୁଖରେ ଇଡ଼ା, ପିଙ୍ଗଳା, ସୁଷୁମ୍ନା ତିନିଟା ନାଡ଼ି ଏ ମୁଖରେ ଖେଳୁଛି, ଚାରିଆଡ଼େ ଖେଳୁଛି। ମଝିରେ ରହିଛି ସୁଷୁମ୍ନା। ନାସାରେ ଦେଖ, ନାସାର ମଝିରେ ରହିଲା ସୁଷୁମ୍ନା, ବାମ ପଟରେ ରହିଲା ଇଡ଼ା, ଡାହାଣ ପଟରେ ରହିଲା ପିଙ୍ଗଳା। ଏଇ ନାଡ଼ି ଦ୍ୱୟ ଯେତେବେଳେ ବୁଲି ବୁଲିକି ଯାଉଛି ଆମ ମସ୍ତିଷ୍କରେ, ଦୁଇ ଭୁରୁ ମଧ୍ୟରୁ ଆସିକିରି ଏସବୁ କର୍ଣ୍ଣଫର୍ଣ୍ଣ ଦେଇକି ଯେତେବେଳେ ଆସୁଛି, ସେତେବେଳେ କ'ଣ ହେଉଛି ନା ସେ ସୁଷୁମ୍ନା ନାଡ଼ିରେ ଏଇ ପାଞ୍ଚଟି ମାତ୍ରା ସୃଷ୍ଟି ହେଉଛି। ସୁଷୁମ୍ନା ନାଡ଼ି କେଉଁଠି ନା ବାମ ଚକ୍ଷୁ ଇଡ଼ା ନାଡ଼ି ଯଦି ହୁଏ, ଦକ୍ଷିଣ ଚକ୍ଷୁ ପିଙ୍ଗଳା ନାଡ଼ି, କିନ୍ତୁ ଚକ୍ଷୁ ଦ୍ୱୟର ମଧ୍ୟ ସ୍ଥାନଟା ହେଉଛି ସୁଷୁମ୍ନା ନାଡ଼ି। ବାମ କର୍ଣ୍ଣଟା ଇଡ଼ା ନାଡ଼ି, ଦକ୍ଷିଣ କର୍ଣ୍ଣଟା ପିଙ୍ଗଳା ନାଡ଼ି, ଦୁଇ କର୍ଣ୍ଣର ମଝି ବିନ୍ଦୁଟା ହେଉଛି ସୁଷୁମ୍ନା ନାଡ଼ି। ବାମ ନାସାଟା ଇଡ଼ା ନାଡ଼ି, ଦକ୍ଷିଣ ନାସାଟା ପିଙ୍ଗଳା ନାଡ଼ି, ଦୁଇ ନାସାର ମଧ୍ୟସ୍ଥଳଟା ହେଉଛି ସୁଷୁମ୍ନା ନାଡ଼ି। ତେଣୁ ମୁଖରେ ରହିଲା ମଧ୍ୟ ସୁଷୁମ୍ନା ନାଡ଼ି। ତେଣୁ ଏଇ ଯେଉଁ ପାଞ୍ଚଟି ମାତ୍ରା ଗୁରୁଚକ୍ରରୁ ସୃଷ୍ଟି ହୁଏ, ସିଏ ସୁଷୁମ୍ନା ନାଡ଼ିରେ ଆମ ଏ ମୁଖମଣ୍ଡଳରେ ଝଙ୍କୃତ ହୁଏ। ଆଉ କ'ଣ ହୁଏ ନା ଏଇଟା ହେଲା ଅଣାକ୍ଷର ଆକୁ କୁହାଯାଏ। କାହିଁକି ଅଣାକ୍ଷର କୁହାଯାଏ ନା ନ ଅକ୍ଷର, ଇଏ ଅକ୍ଷର ନୁହେଁ, ଯେହେତୁ ଇଏ ବର୍ଣ୍ଣ, ଏଥିରେ ଅକ୍ଷର ନାହିଁ, ତେଣୁ ଆକୁ ଅଣାକ୍ଷର କୁହାଯିବ। କିନ୍ତୁ ଏଇ ଅଣାକ୍ଷର ବର୍ଣ୍ଣ ହୁଏ କେମିତି ନା ସେଇ ଅଣାକ୍ଷର ଯେତେବେଳେ ଆସିକି ମୁଖମଣ୍ଡଳରେ ଖେଳେ, ସେତେବେଳେ ସିଏ କ'ଣ କରେ ନା ତାର ଗୋଟେ କମ୍ପନ ସୃଷ୍ଟି ହୁଏ, ଟିକେ ସ୍ଥୂଳ ହେଇଯାଏ। କମ୍ପନ ସୃଷ୍ଟି ହେଲେ ତାକୁ ମାତ୍ରା ସୃଷ୍ଟି ସେଥିରେ ସେ ହୁଏ। ଏଇଟା ଅଣାକ୍ଷର। ଆଉ କ'ଣ ରହିଲା? ଏକାକ୍ଷର। ଏକାକ୍ଷରର ସ୍ଥାନ ହେଉଛି ଜ୍ୟୋତିଚକ୍ର। ଜ୍ୟୋତିଚକ୍ରରେ ଏକାକ୍ଷର ରହୁଛି। ଏକାକ୍ଷର ରଙ୍ଗ ନୁହେଁ, ଏକାକ୍ଷର ବର୍ଣ୍ଣ ନୁହେଁ କି କଳା ନୁହେଁ। ଏକାକ୍ଷର ହେଉଛି ଶବ୍ଦର ପ୍ରତୀକ, ସ୍ୱର। ଗୋଟିଏ ଅକ୍ଷର ଆମେ ସାତଟି ସ୍ୱରରେ ମଧ୍ୟ ପରିଣତ କରିପାରିବା। ମନେ କରନ୍ତୁ ଆ ମାତ୍ରା, ଆ ମାତ୍ରାଟା, ଆକାରଟା ତୁମେ ସା ରେ ଗା ମା ପା ଧା ନି ସାତଟା ସ୍ୱରରେ ସେ ସଂକୃତ ହେଇପାରିବ। ମାତ୍ରା ଗୋଟିଏ, କିନ୍ତୁ ସ୍ୱର ହେଲେ ସାତଟି। ସେଇଭଳି ଯେତେ ଯେକୌଣସି ମାତ୍ରା ଆମେ ଯଦି ସ୍ୱରରେ ପକାଇବା, ସେ ସପ୍ତ ସ୍ୱରରେ ଯେତେବେଳେ ଝଙ୍କୃତ ହୁଏ, ସେତେବେଳେ ତାକୁ ଆମେ ଏକାକ୍ଷର କୁହାଯାଏ। ସେଇ ସପ୍ତ ସ୍ୱର କେଉଁଠିକି ଆସେ ନା ଇଡ଼ା ଏବଂ ପିଙ୍ଗଳା ନାଡ଼ିରେ ସପ୍ତ ସ୍ୱର ଝଙ୍କୃତ ହୁଏ। ତେଣୁ ଆମର ବାମ କର୍ଣ୍ଣ, ବାମ ଚକ୍ଷୁ, ବାମ ନାସା, ଏଥିରେ ଇଡ଼ା ନାଡ଼ିରେ ସ୍ୱର ଗୁଡ଼ିକ ଝଙ୍କୃତ ହୁଏ। ଦକ୍ଷିଣ କର୍ଣ୍ଣ, ଦକ୍ଷିଣ ଚକ୍ଷୁ, ଦକ୍ଷିଣ ନାସା, ଏଥିରେ ପିଙ୍ଗଳା ନାଡ଼ିରେ ସେ ସ୍ୱର ଗୁଡ଼ିକ ଝଙ୍କୃତ ହୁଏ। କମିଲା ନା? ଏ ତିନି ତିନି ହେଇଗଲେ ଛଅ। ଆଉ ମୁଖରେ ମୁଖ ଉଚ୍ଚାରଣ କଲେ ଯେଉଁ ଶବ୍ଦ ହୁଏ, ଏଇଟା ହେଲା ସାତ। ଏଇ ସପ୍ତ ସ୍ଥାନରେ ଏ ସାତଟା ସ୍ୱର ଝଙ୍କୃତ ହୁଏ। ଇଏ ହେଲେ ସପ୍ତ ସ୍ୱର। ତାହେଲେ ଦୁଇ କର୍ଣ୍ଣରେ ଇ ଇ, ଦୁଇ ଚକ୍ଷୁରେ ଏ ଐ, ଦୁଇ ନାସାରେ ହସଉ ଦିଗଉ ଏବଂ ମୁଖରେ ଅ ଆ। ଅକାର ହେଲା କଣ୍ଠରେ, ଆକାର ହେଲା ଛୋଟ ଜିହ୍ୱାରେ, ଦୁଇ ରହିଲେ। ତେଣୁ ଅ ଆ ରହିଲେ ମୁଖରେ, ଉ ଉ ରହିଲେ ନାସାରେ, ଏ ଐ ରହିଲେ ଚକ୍ଷୁରେ, ଓ ଇ ଇ ରହିଲେ କର୍ଣ୍ଣରେ, ଅଙ୍କାର ରହିଲେ କେଉଁଠି? ମସ୍ତକରେ। ଇଏ ହେଉଛି ସପ୍ତ ସ୍ୱରର ସ୍ଥାନ। ତେଣୁ ସପ୍ତ ସ୍ୱର ଯେତେବେଳେ ବାମ ଏବଂ ଦକ୍ଷିଣ ଚକ୍ଷୁ ଏବଂ କର୍ଣ୍ଣ ନାସାଦିରେ ରହୁଛି, କିନ୍ତୁ ପଞ୍ଚ ମାତ୍ରା ତାର ସୁଷୁମ୍ନା ନାଡ଼ିରେ ରହୁଛି। ତେଣୁ ପଞ୍ଚ ମାତ୍ରାରୁ ସପ୍ତ ସ୍ୱର, ଯେଉଁଠି ପଞ୍ଚମାତ୍ରା ଅଛି ସେଇଠି ସପ୍ତ ସ୍ୱର ରହିଛି। କେମିତି ନା ଦେଖନ୍ତୁ ନା, କର୍ଣ୍ଣଦ୍ୱୟର ମଝି ଜାଗାରେ ସେଠି ଇକାର ମାତ୍ରା ରହିଲା, କିନ୍ତୁ ହର୍ଷେଇ ଦୀର୍ଘଇ ମାତ୍ରା ଦ୍ୱୟ ଦୁଇ କର୍ଣ୍ଣ ରହିଲେ। କ'ଣ ବୁଝିଲେ ନା? ତେଣୁ ଏକାର ମାତ୍ରା ସେ ଦୁଇ ଚକ୍ଷୁର ମଝିରେ ରହିଲେ, କିନ୍ତୁ ଏ ଆଉ ଐ ମାତ୍ରା ଦ୍ୱୟ ଦୁଇ ଚକ୍ଷୁରେ ରହିଲେ। ଉକାର ମାତ୍ରା ନାସା ମଝିରେ ସୁଷୁମ୍ନା ନାଡ଼ିରେ ରହିଲା, ହସଉ ଦିଗୁ ଇଡ଼ା ଏବଂ ପିଙ୍ଗଳା ନାଡ଼ିରେ ରହିଲା। ସୁତରାଂ ଏଥିରୁ ଜଣାପଡ଼ୁଛି ସୁଷୁମ୍ନା ନାଡ଼ିରେ ଆମର ଅଙ୍କାର ମାତ୍ରା ଅଣାକ୍ଷର ରହିଲେ ଏବଂ ଆମର ଯେଉଁ ଚକ୍ଷୁ କର୍ଣ୍ଣାଦି ଯେଉଁ ଆଉ ସପ୍ତ ସ୍ଥାନ ରହିଲେ, ସେଥିରେ ଏକାକ୍ଷର ରହିଲେ।